ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, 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 ମଦ ପିଇ ନେଇଛି ଡ୍ରାଇଭର। ସଂଗଠନ ହେଲା ପରେ କ'ଣ, ମାନେ ମୁଁ କାଲି ଗୋଟେ ଶୁଣୁଥିଲି ବାଇଟ୍ ଜଣଙ୍କର, ସୋସିଆଲ ମିଡ଼ିଆରେ ଏଇ ସଂଗଠନଟା ହେଇଯାଇଛି। ହଁ, ହେଇଯାଇଛି, ଯଦି ବି ହେଇଛି ତୋ କଥାରେ ତ କିଛି ତ ଭୁଲ କରୁନାହାନ୍ତି ନା ସଂଗଠନର। ସଂଗଠନଠୁ ଜନସାଧାରଣଠୁ ନେଇକିନି ଡ୍ରାଇଭର ମାନେ ବି, ଯୋଉଠି ଡ୍ରାଇଭର ମାନେ ଯୋଉ ଗାଡ଼ି ଖରାପ ହେଇଗଲେ ତାଙ୍କ ମାଲିକ ମାନେ ଆସିବା ପାଇଁ ବହୁତ ଲେଟ୍ କରିଥାନ୍ତି। କେନ୍ ଗ୍ୟାରେଜ ବାଲା ବି ଯାଇକିନି ଠିକ୍ କରିଦେଇ ପାରିବନି ସାଙ୍ଗେ ସାଙ୍ଗେ। ଆଉ ଯେତେବେଳେ ବି ଜନସାଧାରଣର ଶିକାର ହେଉଛନ୍ତି ଡ୍ରାଇଭର ଭାଇମାନେ, ପୋଲିସ ପ୍ରଶାସନ ଯୋଉ କହୁଛନ୍ତି, ଠିକ୍ ସେ ଜାଣିଥିବେ ସଂଘ ହେଲା ଦିନଠୁ କିଏ ବେଶୀ ସାହାଯ୍ୟ କରୁଛି, କା ଜୀବନକୁ ବାଜି ଲଗେଇକି କା ଜୀବନ ବଞ୍ଚଉଛି। ମୁଁ ପ୍ରଶାନ୍ତ ମେଣ୍ଡୁଲିର ସ୍ତ୍ରୀ କହୁଛି, ସିବିଆଇ ଯାଞ୍ଚ କରାଯାଉ ଦମ ଯଦି ଅଛି। ମୋ ସ୍ୱାମୀଙ୍କ ନାଁରେ ଆଉ ଦିନେ ଫାଲତୁର ଅଭିଯୋଗ ଦେବାଟା ବନ୍ଦ କରାଯାଉ। ଆମେ କୋଉ ଡ୍ରାଇଭର ଭାଇମାନଙ୍କୁ ନେଇକି ରାଜନୀତି କରିବା ପାଇଁ କେବେ ଭାବି ନାହିଁ କି ଭାବୁ ବି ନାହିଁ। ଆପଣମାନେ ଯୋଉ ବାର ବାର ଏଇ ଚିନ୍ତାଧାରା ଆମ ଡ୍ରାଇଭର ଭାଇମାନଙ୍କର ମୁଣ୍ଡରେ ଦେବା ଯୋଗୁଁ, ମୁଣ୍ଡରେ ପୁରେଇବା ଯୋଗୁଁ ଯୋଉ ଚିନ୍ତାଧାରା କରୁଛନ୍ତି, ସେଇ ଜିନିଷଟା ବନ୍ଦ କରାଯାଉ, ବନ୍ଦ କରନ୍ତୁ। ଆପଣମାନେ ଯୋଉ କୁକୁର ଦଳ ପଡ଼ିଛନ୍ତି ମୋ ସ୍ୱାମୀଙ୍କ ପଛରେ, ମହାସଂଘ ପଛରେ, ବହୁତ ହେଇଗଲା ତମମାନଙ୍କର ଖେଳ। ଇ ସଂଘ ଭିତରେ ଥାଇକି ଆଉ ସଂଘ ବାହାରେ ଥାଇକି ଆଉ ଯେତିକି ବି ମାନେ ଯୋଉ ମିଛ ମିଛ କଥା କହିକିନି ମାନେ ରାଜନୀତି କରିବା ଯୋଗୁଁ ଢୁକାଉଛ ନାଇଁ, ଫାଟ ସୃଷ୍ଟି କରିବା ଯୋଗୁଁ, ସଂଘଟାକୁ ଭାଙ୍ଗିବା ଯୋଗୁଁ, ସେଇଟା କେବେ ଭାଙ୍ଗି ପାରିବନି। ଧର୍ମ କେବେ ସହିବନି। କୁକୁରଙ୍କ ଭଳିଆ ଗୋଟେ ଇଜ୍ଜତ ସହିତ ଆମ ମାନଙ୍କର ଖେଳୁଛନ୍ତି। କୋଟି କୋଟି ଟଙ୍କା ଖାଇକି ରହିଛି ସିଏ, ଦେଖିଛନ୍ତି ଆପଣମାନେ କି ଆପଣଙ୍କ ଘରୁ ଦିଆହେଇଛି ଟଙ୍କାଟା? କିଏ ଦେଇଛି ତାହେଲେ କୋଟି କୋଟି ଟଙ୍କା ପ୍ରଶାନ୍ତ ମେଣ୍ଡୁଲି କିଏ ଦେଇଛି ତ ସେଇଟା ଆପଣ ଜାଣିଥିବେ। ତାହେଲେ ତ ପ୍ରମାଣ ଦିଅନ୍ତୁ, ସିବିଆଇ ଯାଞ୍ଚ କରାଯାଉ ଦମ ଯଦି ଅଛି। ପ୍ରଶାନ୍ତ ମେଣ୍ଡୁଲିର ସ୍ତ୍ରୀ କହୁଛି। ସତ୍ସାହସ ଯଦି ଆପଣଙ୍କର ଅଛି, ମଣିଷ ପଣିଆ ଯଦି ଆପଣଙ୍କ ଦେହରେ ଅଛି, ମୋ ସ୍ୱାମୀ ଘରର ପରିବାରଠୁ ନେଇକିନି ମୋ ପରିବାରଠୁ ନେଇକି ସମସ୍ତଙ୍କର ଯାଞ୍ଚ କରାଯାଉ ଯଦି ଦମ ଅଛି। ରହିଲେ ମୋ ସ୍ୱାମୀ ଯୋଉ ଜାଗାରେ ଆଜି ଅଛି, ଯୋଉ ଜାଗାରେ ଅଛି, ନିରୀହ ଡ୍ରାଇଭର ମାନଙ୍କର ଲୁହ ପୋଛିକି ଓଠରେ ହସ ଦେବା ପାଇଁ ସେ ସଂଗଠନ ଗଢ଼ିଛି। ସେ ସଂଗଠନ ଗଢ଼ିଛନ୍ତି ନିରୀହ ଡ୍ରାଇଭର ମାନଙ୍କର ଲୁହ ପୋଛିକି ଓଠରେ ହସ ଦେବା ପାଇଁ। ଆଉ ଯୋଉ ଯୋଉ ଭାଇମାନେ କହୁଛନ୍ତି, ଭାଇ କହିବି କୁକୁର ଦଳକୁ ଭାଇ ତ କେବେ କେନ୍ସି ହାଲତରେ କହିବିନି। ଆମମାନଙ୍କର ମନୋବଳଟାକୁ ଭାଙ୍ଗି ଦଉଛନ୍ତି। କ'ଣ ଖରାପ ଲାଗିଗଲା ମହାସଂଘ ଦେଖିଦେଲେ, ମାନେ ସଂଘଟା ଏଡ଼େ ବଡ଼ଟେ ହେଇଯାଇଛି, ତା ତଳେ ଆମେମାନେ କିଛି ନାହିଁ ବୋଲି? ଆଉ କିଛି ପାଇଲେ ନାହିଁ, ଫାଟ ସୃଷ୍ଟି ଡାଇରେକ୍ଟ ଡାଇରେକ୍ଟ ଆରୋପ ମୋ ସ୍ୱାମୀ ଉପରେ। ପ୍ରମାଣ କିଛି ଅଛି ତ ମୋ ସ୍ୱାମୀଙ୍କ ପଛରେ ଲାଗନ୍ତୁ। ପ୍ରମାଣ ଯଦି କିଛି ନାହିଁ ତ ଅଯଥା କୁକୁରଙ୍କ ଭଳିଆ ଭୁକିକି ମୋ ସ୍ୱାମୀର ମନୋବଳ ନା ଡ୍ରାଇଭର ଭାଇ ନା ଡ୍ରାଇଭର ସମାଜର ମନୋବଳକୁ ଭାଙ୍ଗନ୍ତୁ ନାହିଁ। ଆମମାନଙ୍କ ନିଶ୍ୱାସରେ ଜଳିଯିବେ। କୋଉ ଟେନସନ ନେଇକି ଆମ ସ୍ୱାମୀମାନେ ରାଜରାସ୍ତାରେ ବସୁଛନ୍ତି ଆପଣମାନେ ଜାଣିଛନ୍ତି? ଆମମାନଙ୍କର ଘରେ କୋଉ ଅବସ୍ଥା ହେଉଛି ଆପଣମାନେ ବୁଝୁଛନ୍ତି? ଆମେ ଏଇଟା ମନା କରୁନାହାନ୍ତି, ମାନେ ଏଇଟା ଆମେ ମନା କରୁନି ଯେ ଆପଣମାନେ ଠିକଟା ଜାଣିଥିବେ ଚୁପ୍ ରୁହ ବୋଲି। ସେଇଟା ଆମେ କେବେ ବି କହିନୁ କି କହିବୁ ବି ନାହିଁ। ଯୋଉଟା ନ ଜାଣିକି ଆବାଜ ଉଠେଇଲ ମାନେ ଏଇଟା ଭଲ ଗତିରେ ତମମାନଙ୍କର ଜୀବନ ଯିବନି। ହଁ, ଡ୍ରାଇଭର ମାନଙ୍କ ବିନା ଆପଣମାନଙ୍କର ଜିନ୍ଦଗି କିଛି ନାହିଁ, ଏଇଟା ଜଣା ପଡ଼ିଯାଉଛି। ଦୟାକରି ଆଜିଠୁ ଯାହା ବି ଭୁକୁଛ କୁକୁର ଦଳ, ତମମାନଙ୍କୁ ଏଇଟା ଖାସ କରି କହୁଛି, ଯାହା ବି ଭୁକୁଛ କୁକୁର ଦଳ, ଆମେ ବି ଇଜ୍ଜତ ନେଇକି ରହୁଛୁ। ଆମ ଇଜ୍ଜତ ସହିତ ଖେଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତମେ ଏଇ ଯୋଉ ଟଙ୍କା ଗାଦିରେ ରହିକିନି, ଟଙ୍କା ଗାଦିରେ ଶୋଇକିନି ଗୋଟେ ନିରୀହ ଡ୍ରାଇଭର କି ଗୋଟେ ଗାଁରୁ ଆସିକିନା ସଂଗଠନ ଗଢ଼ି ଦେଇଛି, ଆମ ନିଦ ଛାଡ଼ି ଯାଇଛି ତା ପାଇଁ ବୋଲି ଯୋଉ ଡରିକିନି ଗୋଟେ ଭୁକୁଛ ନା ମିଛ ସତ କହିକିନି, ସେଇଟା ଭୁକିବା ବନ୍ଦ କର। ମୋ ସ୍ୱାମୀ କୋଉ ସଂଘରୁ ଟଙ୍କା ଖାଇ ନାହିଁ। ମୋ ସ୍ୱାମୀ କୋଉ ଟଙ୍କା ନେଇକି ବଳରେ ସଂଗଠନ ଗଢ଼ି ନାହିଁ। ମୋ ସ୍ୱାମୀ ଗୋଟେ ନିରୀହ ଡ୍ରାଇଭର ଥିଲେ। ଡ୍ରାଇଭରଙ୍କର କଷ୍ଟ ନିଜେ ଭୋଗିଛନ୍ତି, ସେଇଥିପାଇଁ ସଂଗଠନ ଗଢ଼ା ହେଇଛି। ନିରୀହ ଡ୍ରାଇଭର ମାନେ ଯୋଉ କାନ୍ଦୁଥିଲେ, ଲୁହ ପୋଛିକି କିଛି କିଛି ଖୁସି ଦେବା ପାଇଁ, କିଛି ଦୁଃଖ ବୁଝିବା ପାଇଁ ଜୀବନଟାକୁ ବାଜି ଲଗେଇକିନି ଆଗକୁ ବଢ଼ିକିନି ଆଗରେ ଥାଇକିନି ଡ୍ରାଇଭର ସମାଜକୁ ନ୍ୟାୟ ଦେବା ପାଇଁ ସେଇ ସଂଗଠନଟାକୁ ଗଢ଼ିଛନ୍ତି। ଆଉ କାର ଦମ ଅଛେ ପ୍ରଶାନ୍ତ ମେଣ୍ଡୁଲି କାଠୁ ଖାଇ ଦେଇଛି? ଖାଇବା କଥା ନାହିଁ, କିଣିବାର ଦମ ନାହିଁ ନ। ମହାସଂଘକୁ କିଣିବାର କହୁ କୌଣସି ମଣିଷର ଦମ ନାହିଁ ନ। କୌଣସି ନେତା ମନ୍ତ୍ରୀ ଯୋଉ ଆରୋପଟା ଲଗାଉଛ, ତାଙ୍କମାନଙ୍କର ଦମ ନାହିଁ ସଂଗଠନ କିଣିବା ପାଇଁ। ସେଥି ଯୋଗୁଁ ବାର ବାର ତାଙ୍କମାନଙ୍କ ପଛରେ ଭୁକୁଛ ତମମାନେ। ତମମାନଙ୍କୁ ଯୋଉ କ'ଣ କି ତମମାନଙ୍କ ଭଳିଆ କୁକୁର କେତେଟା ଲଗା ହେଇଛି ନା, ସେଟା ତମେ ମାନେ। ମୋ ସ୍ୱାମୀ ନାହିଁ, ସଂଗଠନ ଆମର ନାହିଁ ନା ଡ୍ରାଇଭର ଭାଇ ଡ୍ରାଇଭର ସମାଜ ବି ନୁହଁ।